ଶୁଭ ସକାଳ ପିଲାମାନେ, କଣ କରୁଛ? ଉଠିଲଣି ନା? ସୁନା ପିଲା, ଶୀଘ୍ର ଉଠି ପଡିବା। ଆଉ ଗୁରୁମା କ୍ଲାସ କରୁଛନ୍ତି, ତାଙ୍କ କ୍ଲାସରେ ଆମେ ଯୋଗ ଦବା। ଯୋଉମାନେ ଯୋଗ ଦଉଛ ସେମାନଙ୍କୁ ଧନ୍ୟବାଦ। ଯୋଉମାନେ ଯୋଗ ଦେଉନାହଁ, ଟିକେ ଶୀଘ୍ର ଉଠି ପଡିବା, ଉଠିକିରି କ୍ଲାସ କରିବା। ଆମେ ପୂର୍ବ କ୍ଲାସରେ ଆମେ କଣ କରିଥିଲେ? କଣ ପଢିଥିଲେ? କ ଆଉ ପ ଫ ମଧ୍ୟ ଲେଖିଥିଲେ। ଆଜି ଆମେ ମୂର୍ଦ୍ଧନ୍ୟ ଷ ଲେଖିବା, ତା ପୂର୍ବରୁ ଗୁରୁ ବନ୍ଦନା କରିବା। ସମସ୍ତେ ହାତ ଯୋଡ଼। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ। ତେବେ ଚାଲ ବର୍ତ୍ତମାନ ଆମେ ମୂର୍ଦ୍ଧନ୍ୟ ଷ ଦେଖିବା। ମୂର୍ଦ୍ଧନ୍ୟ ଷ ଦେଖ ପିଲେ, ଏଇଟା କଣ? ମୂର୍ଦ୍ଧନ୍ୟ ଷ। ଏଚ ଦେଖିଲ କୋଉଥିରେ ଅଛି ମୂର୍ଦ୍ଧନ୍ୟ ଷ? ତମେ ଟିକେ ଦେଖିବ। ଏଇ ଦେଖିଲ, ଏଇଠି ଅଛି ନା ମୂର୍ଦ୍ଧନ୍ୟ ଷ? ଏଇଥିରେ କୋଉଠି ଅଛି? ଏଇଟା ନା ଏଇଟା? କିଏ କହିପାରିବ? କିଏ କହିପାରିବ? ଏଇଟା ନା? ହଁ ସୁନା ପିଲା, ଏଇଠି ମୂର୍ଦ୍ଧନ୍ୟ ଷ ଲେଖା ହେଇଛି। ଆଚ୍ଛା, ବର୍ତ୍ତମାନ ଦେଖିଲ, ଆଉ ଗୋଟେ ଦେଖଉଛି। କୋଉଠି? ଆ ଭିତରେ କୋଉଠି ଏ ଲେଖା ହେଇଛି? କୋଉଠି ଅଛି? ଏଇଟା ଆଦ୍ରିଆ ଭଉଣୀ, ଏଇଟା ନାଇଁ ନା ଏଇଟା? ହଁ, ଠିକ ଚିହ୍ନିଛ। ଏଠି ଲେଖା ହେଇଛି କଣ? ଔଷଧ। ତୁମେ ମାନେ ଔଷଧ ଖାଅଟି? କେତେବେଳେ ଖାଅ? ଦେହ ଖରାପ ହେଲେ ଆମେ ଔଷଧ ଖାଆନ୍ତି ନା? ଆଚ୍ଛା, ଆଉ ବର୍ତ୍ତମାନ ମୁଁ ଦେଖେଇବି। ଦେଖିଲ, ଏଇଠି ସ କାଇଁ ମୂର୍ଦ୍ଧନ୍ୟ ଷ? ଏଇଠି ନା? ଈଶ। ଈଶ ମାନେ କଣ? ଈଶ ହଉଛି ଲଙ୍ଗଳରେ ଲାଗେ। ଆମର ଯୋଉ ହଳ କରନ୍ତି କୃଷକ ଭାଇ ଲଙ୍ଗଳ ନେଇ, ସେଥିରେ ଈଶ ବ୍ୟବହାର କରାଯାଏ। ହେଲା, ଆଉ ଗୋଟେ ଅଛି ଦେଖ, ଏଇଟା କଣ ଲେଖା ହେଇଛି? ପଢିଲ ଭାଇ ଅଭିନବ ଭାଇ, କଣ ଲେଖା ହେଇଛି? ଏଇଟା ଆଗରୁ ପଢିଛ, ଏ ଅକ୍ଷର ଜାଣିଛ। ଏଇଟା କଣ? ଚ। ଠିକ ଚିହ୍ନିଛ, ଚ। ଏଇଟା ସ। ପଢିଲା ବେଳେ ସ ପଢିବା, କିନ୍ତୁ ଆମେ ଯେତେବେଳେ ପରିଚୟ ପ୍ରଥମେ କୋଉ ସ ଯିଏ ପଚାରିବେ, ଆମେ କହିବା ମୂର୍ଦ୍ଧନ୍ୟ ଷ। ପଢିଲା ବେଳେ ସ ବୋଲି ପଢିବା। ତାହେଲେ ଆମେ ସ ମୂର୍ଦ୍ଧନ୍ୟ ଷର ଜାଣିଲେ, ପରିଚୟ ପାଇଲେ। ବର୍ତ୍ତମାନ ଚାଲ ଆମେ ରଙ୍ଗ ଦବା, ତାପରେ ଲେଖି ଶିଖିବା। ଆମେ ପୂର୍ବରୁ ଲେଖିଛନ୍ତି ପ, ସେଇଭଳି ପ ଭଳି ଆମେ ଲେଖିବା। ତା ମଝିରେ ପେଟରେ ଗୋଟେ ଗାର ଦିଆହେଇଛି। ଆମେ କେମିତି ରଙ୍ଗ ଦବା ମୁଁ ବର୍ତ୍ତମାନ ବତଉଛି। ଦେଖ, ପରେ ଯେଉଁଭଳି ଦେଇଥିଲ ସେଇଭଳି ରଙ୍ଗ ଆମେ ଏଥିରେ ଦବା। ଏଇଟା ହଉଛି ମୂର୍ଦ୍ଧନ୍ୟ ଷ। ହେଲା, ଗାର ବାହାରକୁ ରଙ୍ଗ ନବା ନାହିଁ। ମୂର୍ଦ୍ଧନ୍ୟ ଷରେ କଣ ପିଲେ? ଚଷ ଅଛି। ଚଷରେ ମୂର୍ଦ୍ଧନ୍ୟ ଷ ଅଛି। ଔଷଧ ମଧ୍ୟ ସେଥିରେ ମୂର୍ଦ୍ଧନ୍ୟ ଷ ଅଛି। ତମେ ବଡ ହେଲେ ଯେତେବେଳେ ଶବ୍ଦ ଲେଖିବ ଚଷ, ଔଷଧ, ଈଶ, ସେତେବେଳେ ମୂର୍ଦ୍ଧନ୍ୟ ଷ ଲେଖିବ। ହେଲା, ସେଥିରେ ଆଉ ଦନ୍ତେଶ କି ତାଲବେଶ ଲେଖିଲେ ହବନି, ସେଥିରେ ଲେଖା ହବ ମୂର୍ଦ୍ଧନ୍ୟ ଷ। ଆମେ ରଙ୍ଗଟାକୁ ଯେମିତି ଦବା, ବାହାରକୁ ଯିବ ନାହିଁ। ହେଲା, ଯେମିତି ଆମେ ପରେ ରଙ୍ଗ ଦେଇଥିଲେ ସେଇଭଳି କରିବା, ପ ଭଳିଆ ଲେଖିବା, ଆଉ ମଝିରେ ତାର ଗୋଟେ ଖାଲି ଗାର ଦିଆଯିବ। ବୁଝିପାରିଲ?
ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ। ଆମେ ପରିଷ୍କାର ଭାବେ ରଙ୍ଗ ଦବା, ବାହାରକୁ ନବା ନାହିଁ। ପେଟରେ ଗାର ଦବା। ଏଇଟା ମଝିରେ, ଏ ପ ମଝିରେ ଗୋଟେ ଗାର ଦେଇଦେଲେ ହେଇଯିବ ମୂର୍ଦ୍ଧନ୍ୟ ଷ। ହେଲା ସୁନା ପିଲା, ସୁନା ପିଲା, ଯିଏ ଲେଖିବ ସେ ସୁନା ପିଲା ହବ। ମୋ ପାଖକୁ ଭିଡିଓ କରି ପଠେଇବ ମୋ ହ୍ୱାଟ୍ସଆପକୁ। ଦେଖିଲ? ବର୍ତ୍ତମାନ ଆମେ ଏପଟରେ ମୂର୍ଦ୍ଧନ୍ୟ ଷ ଲେଖିବା। ପ ଲେଖା ହୁଏ ସେଇଭଳି ଏମିତି ତଳେ ଗୋଟେ ଦବା, ପୁଣି ଉପରେ ଆଉ ଅଧା ଗୋଟେ ଗୋଲ ଦବା, ତା ପାଖକୁ ଗାରଟେ ଦବା, ତା ମଝିରେ ଗୋଟେ ଏମିତି ଗାର ଦବା। ହେଲା ଏଇଭଳି ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ ଡାକି ଡାକି ଲେଖିବା। ମୂର୍ଦ୍ଧନ୍ୟ ଷ। ମାଙ୍କୁ କହିବ ଉପର ଧାଡ଼ିଟା ଲେଖିଦେବେ, ତମେ ତଳକୁ ତଳ ଲେଖିବ। ବନ୍ଦ କରିଦିଅ। ମୂର୍ଦ୍ଧନ୍ୟ ଷ ଡାକି ଡାକି ଲେଖିବା। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ। ଏମିତି ଲେଖିବ ପରିଷ୍କାର ଭାବେ, ତାହେଲେ ସୁନା ପିଲା ହେଇବ। ଉପର ଧାଡ଼ି ମାଙ୍କୁ କହିବ ଲେଖିଦେବେ, ତଳକୁ ତଳ ତମେ ଲେଖିବ। ରହିଲି, ଧନ୍ୟବାଦ।